କନ୍ଧମାଳ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଭାବେ ଦଳ ପକ୍ଷରୁ ମନୋନୀତ କରାଯାଇଥିବାରୁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, ଯେଉଁ କାମ ମୁଁ ଭୁବନେଶ୍ୱରରେ ଥାଇ କରୁଥିଲି, ସେସବୁ କାମ ମୁଁ କନ୍ଧମାଳର ଲୋକଙ୍କ ସହ ମିଶି ପ୍ରତ୍ୟକ୍ଷ ଭାବେ ଅଧିକରୁ ଅଧିକ କରିପାରିବି। ବିଶେଷ କରି ଗତ 30 ବର୍ଷ ଧରି ମୁଁ ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କ ବିକାଶ କାର୍ଯ୍ୟ କରିଆସୁଛି। ଏହାଦ୍ୱାରା ମୁଁ ଆହୁରି ଭଲ ଭାବେ ଅତି ନିକଟରୁ ସେମାନଙ୍କ ବିକାଶ କରିପାରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ଧାରା ସୃଷ୍ଟି କରିଛନ୍ତି ଏବଂ ଓଡ଼ିଶାର ଯଥେଷ୍ଟ ବିକାଶ କରିସାରିଛନ୍ତି। କନ୍ଧମାଳ ଜିଲ୍ଲା ପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଧ୍ୟାନ ରହିଛି। କନ୍ଧମାଳର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋ ଉପରେ ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଭରସା ରଖି ପ୍ରାର୍ଥୀ କରିଛନ୍ତି, ତାଙ୍କର ଆଶା ଭରସାକୁ ମୁଁ ନିଶ୍ଚିତ ଭାବେ ପୂର୍ଣ୍ଣ କରିବି ଏବଂ କନ୍ଧମାଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜକୁ ନିୟୋଜିତ କରିବି। ଏଥିପାଇଁ କନ୍ଧମାଳର ସମସ୍ତ ଜନସାଧାରଣଙ୍କ ସଦିଚ୍ଛା ଓ ସହଯୋଗ କାମନା କରିବି ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି।
ବିଜୁ ଜନତା ଦଳ ପକ୍ଷରୁ 9ଟି ଲୋକସଭା ଓ 54ଟି ବିଧାନସଭାର ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଆମ ସହିତ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳ ଲୋକସଭା ପାଇଁ ପ୍ରାର୍ଥୀ, ତାଙ୍କର ନାମ ଘୋଷଣା ହୋଇଛି। ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ କଂଗ୍ରାଚୁଲେସନ୍ସ। ସାର୍, ଯେଉଁ କନ୍ଧମାଳ ଲୋକସଭା ଆସନ ପାଇଁ ଆପଣଙ୍କ ନାମ ତାଲିକା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କ'ଣ ସାର୍ କହିବେ, ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ବିଜୁ ଜନତା ଦଳ ସଭାପତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଇବି। ଏଇଥିପାଇଁ ଧନ୍ୟବାଦ, କୃତଜ୍ଞତା ଜଣାଇବି ଯେ ସେ ମୋତେ ଏଇ ଯେଉଁ କନ୍ଧମାଳ ଲୋକସଭା କନଷ୍ଟିଚୁଏନ୍ସି ପାଇଁ ବାଛିଥିବାରୁ ମୁଁ ବର୍ତ୍ତମାନ ସିଧାସଳଖ ଲୋକମାନଙ୍କ ସହିତ ରହିକିରି ସେଠାରେ କାମ କରିପାରିବି। କାହିଁକିନା ବର୍ତ୍ତମାନ ଲୋକମାନଙ୍କ ସହିତ କାମ କରିବା ଯେଉଁ ଆନନ୍ଦ ଅଛି, ସେ ଆନନ୍ଦଟା ମୁଁ ଆଗାମୀ ଦିନରେ ପାଇବାକୁ ଯାଉଛି ବୋଲି ଭାବୁଛି। ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଦ୍ୱିତୀୟରେ ଦେଖନ୍ତୁ, ମୋର ଜୀବନ ଏକ ସଂଘର୍ଷପୂର୍ଣ୍ଣ ଜୀବନ। 4 ବର୍ଷ ବୟସରୁ ମୁଁ ମୋର ବାପାକୁ ହରେଇକିରି ଅତି ଦରିଦ୍ର ଅବସ୍ଥାରେ ଗାଁ ଗହଳିରୁ ମଣିଷ ହେଇକି ଆସିଛି। 25 ବର୍ଷ ପର୍ଯ୍ୟନ୍ତ ମୁଁ ନିଜକୁ ଠିଆ କରିବା ପାଇଁ, ପାଠ ପଢ଼ିବା ପାଇଁ ସଂଘର୍ଷ କରିଥିଲି। 25 ବର୍ଷ ପରେ ପରେ ଅଳ୍ପ କେତୋଟି ମୁଦ୍ରାରେ ଦୁଇଟି ସଂସ୍ଥା ଆରମ୍ଭ କରି ସେ ଦୁଇଟି ସଂସ୍ଥା ମାଧ୍ୟମରେ ଓଡ଼ିଶାର ସେବା କରିବାର ସୁଯୋଗ ପାଇଥିଲି। ବିଶେଷତଃ ଓଡ଼ିଶାର ଅନୁସୂଚିତ ଜାତି ଜନଜାତିମାନଙ୍କର ସେବା 27 ବର୍ଷ ହେଲାଣି ଏଠାରେ ରହିକି ମୁଁ କିସ୍ ମାଧ୍ୟମରେ କରିଆସୁଛି। ତେଣୁ ଏଇ ଯେଉଁ ସମର୍ପିତ ଜୀବନ ମୁଁ ଅତିବାହିତ କରୁଛି ସମ୍ପୂର୍ଣ୍ଣ ଭାବରେ ମାନବ ସେବା ପାଇଁ, ଓଡ଼ିଶା ଜନସାଧାରଣ ସେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ଯାକ ବିକାଶ କରିବାର ସ୍ୱପ୍ନ ଏବଂ ବିଶେଷତଃ ସେ କନ୍ଧମାଳ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ବିଶେଷ ଧ୍ୟାନ ଦେଉଛନ୍ତି ଯେ ତା'ର କିପରି ଆହୁରି ବିକାଶ ହେବ। ତେଣୁ ମୁଁ ଯେଉଁ ବିକାଶ କାମରେ ନିଜକୁ ନିୟୋଜିତ କରିଛି, ସେଇ କାମଟାକୁ କନ୍ଧମାଳ, ବୌଦ୍ଧ, ଏଣ୍ଟାୟାର କନ୍ଧମାଳ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଆଗାମୀ ଦିନରେ ଲୋକମାନଙ୍କ ସହିତ ମିଶିକିରି କରିପାରିବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି ଏବଂ ଲୋକମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ସମର୍ଥନ ରହିବ ବୋଲି ସେଇଟା ମଧ୍ୟ ମୋର ଆଶା ଅଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋତେ ଭଲ ଲାଗୁଛି ଯେ ଗୋଟେ ଅନୁନ୍ନତ ଜିଲ୍ଲା, ତାକୁ ବହୁତ ଉନ୍ନତ କରିବାର ସୁଯୋଗ ଅଛି। ସେଇଟା ଯଦି ମୁଁ ଲୋକମାନଙ୍କ ସହିତ ମିଶି କରିପାରିଲି, ନିଶ୍ଚିତ ଭାବରେ ମୁଁ ନିଜକୁ ଧନ୍ୟ ମନେ କରିବି।
ଡକ୍ଟର ସାମନ୍ତ, ଆପଣ ଦୀର୍ଘ 30 ବର୍ଷ ଧରି ନିସ୍ୱାର୍ଥପର ଭାବରେ ଆଦିବାସୀ ଛାତ୍ରଛାତ୍ରୀଙ୍କର ଶିକ୍ଷା କ୍ଷେତ୍ରରେ ହେଉ ବା ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ଆପଣ ସେବା କରି ଆସିଛନ୍ତି। ସେଥିପାଇଁ ଆପଣଙ୍କୁ ସୋସିଆଲ ଗେମ୍ ଚେଞ୍ଜର ବୋଲି କୁହାଯାଉଛି, ବିଭିନ୍ନ କ୍ଷେତ୍ରରେ ସାମାଜିକ ପରିବର୍ତ୍ତନ କୁହାଯାଉଛି। ତ ସିଧାସଳଖ ବର୍ତ୍ତମାନ ଆପଣ ଲୋକଙ୍କ ସହିତ ଯିବେ, ନିର୍ବାଚନ ଲଢ଼ିବେ, ତ ଏଇଟା ଆପଣଙ୍କୁ କେତେ ସାହାଯ୍ୟ କରିବ ଆଉ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଆପଣଙ୍କ ଉପରେ ରହିଛି, ତା କେତେ ଦୂର ଚରିତାର୍ଥ ହେବ?
ଦେଖନ୍ତୁ, ମୁଁ ଏଠି ରହିକିରି ସେ ଲୋକଙ୍କ ସହିତ ହିଁ କାମ କରୁଥିଲି। ସେ ଅନୁସୂଚିତ ଜାତି ଜନଜାତି ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ରୋଜଗାର ହେଉ, ମାନେ ଯୁବକ ଯୁବତୀଙ୍କୁ ରୋଜଗାର ଦେବା ହେଉ, ଏସବୁ କିଛି କାମ ଏଠି ରହି କରୁଥିଲି। ବର୍ତ୍ତମାନ ସେଇଟା ପ୍ରତ୍ୟକ୍ଷ ଭାବରେ କନ୍ଧମାଳ ଜିଲ୍ଲାରେ ଯାଇକି କରିବି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଭଲ ଅନୁଭୂତି ହେବ।
ସାର୍, ଆପଣ ବହୁତ କ୍ଷେତ୍ରରେ ଆଦିବାସୀ ଯୁବକ ଯୁବତୀମାନଙ୍କର ଶିକ୍ଷାଦାନ କରୁଛନ୍ତି, ସେମାନଙ୍କ ପାଇଁ ଏକ ଆଦର୍ଶ ପାଲଟିଛନ୍ତି, ସେମାନଙ୍କ ପାଇଁ ଏକ ୟୁଥ୍ ଆଇକନ୍ ହେଉଛନ୍ତି ସାରା ଓଡ଼ିଶା, ସାରା ରାଜ୍ୟ, ଦେଶରେ। ତ କନ୍ଧମାଳ ଯୁବକ ଯୁବତୀଙ୍କ ପାଇଁ କ'ଣ ଆପଣଙ୍କ ବାର୍ତ୍ତା ରହିବ, ତାଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ଏଇଟା ତ ସତ କଥା, ଖାଲି ଆଦିବାସୀ ନୁହଁ, ସବୁ ବର୍ଗର ଯୁବକ ଯୁବତୀଙ୍କ ପାଇଁ ମୁଁ କାମ କରୁଛି। ହଜାର ହଜାର ସଂଖ୍ୟାରେ ତାଙ୍କର ଚାକିରି ପାଇଁ ସବୁ ଯେଉଁ ଦରକାର ସୁଯୋଗ ସୃଷ୍ଟି କରିଛି ଏବଂ ସମସ୍ତ ଯୁବକ ଯୁବତୀଙ୍କ ପାଇଁ ଗୋଟେ ମୋଟିଭେସନ୍ ବା ଇନ୍ସପିରେସନ୍ ମଧ୍ୟ ଲୋକ କହନ୍ତି ମୁଁ ହେଇପାରିଛି, କାହିଁକିନା ମୁଁ ଯେଉଁ ସଂଘର୍ଷପୂର୍ଣ୍ଣ ଜୀବନଯାପନ କରିକି ଏଠି ଆସି ପହଞ୍ଚିଛି। କନ୍ଧମାଳ ଯୁବକ ଯୁବତୀ ପାଇଁ ନିଶ୍ଚିତ ଭାବରେ ଏକ ଭଲ ସୁଯୋଗ ଯେ ତାଙ୍କ ପାଇଁ ମୁଁ ବହୁତ କିଛି କରିବି। ବିଶେଷତଃ ତାଙ୍କର କ୍ୱାଲିଟି ଏଜୁକେସନ୍, ଗୁଣାତ୍ମକ ଶିକ୍ଷା, ତା ସହିତ ଚାକିରି କିପରି ହେଇପାରିବ, ସେଇଟା ନିଶ୍ଚିତ ଆଗାମୀ ଦିନରେ ମୋର ପ୍ରଥମ ପଦକ୍ଷେପ ରହିବ ଯେ କନ୍ଧମାଳ ବୌଦ୍ଧ ଜିଲ୍ଲାରେ ଯେତେ ଅଛନ୍ତି ଯୁବକ ଯୁବତୀମାନେ ବା ଏଣ୍ଟାୟାର କନ୍ଧମାଳ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିରେ ସେମାନଙ୍କୁ କିପରି ଗୁଣାତ୍ମକ ଶିକ୍ଷା ମିଳିବା ସହିତ ବିଭିନ୍ନ ପ୍ରକାର ଚାକିରି, ମାନେ କନ୍ଧମାଳରେ ହେଉ, ଓଡ଼ିଶାରେ ହେଉ, ଭାରତରେ ହେଉ, ଭାରତ ବାହାରେ ହେଉ, ତାଙ୍କୁ ମୁଁ କନେକ୍ଟ କରେଇବି, ଏଇଟା ମୋର ଆଶା ଅଛି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆଶା କରୁଛୁ ଆପଣ କନ୍ଧମାଳରୁ ଜିତିକିରି ଆସନ୍ତୁ ଆଉ ଲୋକଙ୍କର ଏଇଭଳି ସେବା କରିତେ ରହନ୍ତୁ। ଅନେକ ଧନ୍ୟବାଦ। ଯେଉଁଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ କହୁଥିଲେ କି କନ୍ଧମାଳ ଜିଲ୍ଲାରେ ତାଙ୍କୁ ସିଧାସଳଖ ସୁଯୋଗ ମିଳିବ ଲୋକଙ୍କ ସହିତ କାମ କରିବା ପାଇଁ, ଆଉ ସେ ଯେଉଁ ନିରବିଚ୍ଛିନ୍ନ ଭାବରେ ଯେଉଁ ଶିକ୍ଷା ଦାନ କ୍ଷେତ୍ରରେ, ଆଦିବାସୀମାନଙ୍କର ଉନ୍ନତି କ୍ଷେତ୍ରରେ କରି ଆସୁଥିଲେ, ତାକୁ ଆଗକୁ ନେବେ। ଭିଡ଼ିଓଗ୍ରାଫର ଭଗବାନଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।